ତୁଟୁଛି ବିଶ୍ୱାସ, ଭାଙ୍ଗୁଛି ଭରସା। ଓଡିଶା ଷ୍ଟାଫ ସିଲେକ୍ସନ କମିଶନର କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ ହେବା ପରେ ତାଙ୍କ ବିରୁଦ୍ଧରେ ଏବେ ଦିନକୁ ଦିନ ଯୋଡ଼ି ହେଉଛି ଦୁର୍ନୀତିର କଳା ଚିଠା। ମାତ୍ର କିରାଣୀ ହୋଇ କିଭଳି କୁବେର ବାବୁ ଏତେ ବଳିଆନ ହେଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ତତ୍କାଳୀନ ଘଟଣା ଓଡ଼ିଶାର କୋଣ ଅନୁକୋଣରେ ମାନେ ଛାତ୍ରମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ଆଗାମୀ ଦିନରେ ଏହା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୟନ କରିକି ଦେଉଥିବା ଚାକିରି ଯଦି ଅନିୟମିତ ଦେଖାଯାଏ, ତାହେଲେ ଆଶା ବାନ୍ଧୁଥିବା ମାନେ ପିଲାମାନଙ୍କ ଭବିଷ୍ୟତ ନିହାତି ଅନ୍ଧାର ଭିତରକୁ ପେଲେଇଯିବ। ଏଥିରେ ତିଳେ ମାତ୍ର ସଂକୋଚନ ନାହିଁ। ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଆମେ ଛାତ୍ରଛାତ୍ରୀ ଏହା ଆଶା କରୁଛୁ।
ଏନେଇ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ବିରଞ୍ଚି ସାହୁ ଏବଂ ଓଡିଶା ଷ୍ଟାଫ ସିଲେକ୍ସନ କମିଶନ ବିରୁଦ୍ଧରେ ତେଜୁଛି ଅସନ୍ତୋଷ। ତେବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଛୋଟ ମାଛ ଧରାପଡ଼ିବା ପରେ ଖସିଯିବେ କି ବଡ଼ ମାଛ? ଯାହାକୁ ନେଇ କଂଗ୍ରେସ କମିଶନ ଅଫିସ ଆଗରେ ଧାରଣା ଦେବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲା। ତେବେ କୁବେର ପିଏସ୍ ବିରଞ୍ଚିଙ୍କୁ ଭିଜିଲାନ୍ସ ରିମାଣ୍ଡରେ ନେଇ ମାରାଥନ ଜେରା କରି କେଉଁ ତଥ୍ୟ ପାଉଛି, ତା ଉପରେ ରହିଛି ନଜର।
ନା, ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି ଏସ୍ଏସ୍ସିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ ଯେଉଁ ପଦକ୍ଷେପ ନେଲା ପରେ ଦୁର୍ନୀତି ଉପରେ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରି ଦଣ୍ଡିତ ଦେବା ପରେ ଯାଇ ଆମେ ବିଶ୍ୱାସ ପାଇବୁ କି ଆମେ ନିଜକୁ ଯେତିକି ଆଗଭର କରି ପଢ଼ୁଥିଲୁ, ଆଉ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ।
ସେପଟେ କେବଳ ବାବୁଙ୍କ ପାଇଁ ବଢ଼ିନି ଅଡୁଆ, ବରଂ ଓଡ଼ିଶା ସରକାରଙ୍କ ଷ୍ଟାଫ ସିଲେକ୍ସନ କମିଶନ ସଂସ୍ଥା ଉପରେ ବଢ଼ିଛି ଅଡୁଆ। ଏପରି ଅନେକ ପ୍ରଶ୍ନ ଠିଆ ହେଉଛି ସଂସ୍ଥାର ପରିଚାଳନା ଉପରେ। ତେବେ ଯଦି ସାମାନ୍ୟ କିରାଣୀଟେ ହୋଇ ବିରଞ୍ଚି ବାବୁ କୋଟିପତି ହୋଇଗଲେ, ତେବେ କାମ କରୁଥିବା ବଡ଼ ବାବୁଙ୍କ ହାଲଚାଲ କେମିତି ଥିବ? କାହା ସାହାଯ୍ୟରେ ବିରଞ୍ଚି ବାବୁ ପଇସା ଦାବି କରି ବିକୁଥିଲେ ଚାକିରି?
କଷ୍ଟ କରି ମୂଲ ଲାଗି ଜମି ବିକ୍ରି କରି, ଧାନ ବିକ୍ରି କରି ପାଠ ପଢ଼େଇଛନ୍ତି। ସେମାନେ ମେଧାବୀ, ସେମାନେ ଘରେ ବୁଲୁଛନ୍ତି। ଯାହାଙ୍କ ପାଖେ ପଇସା ଅଛି, ଚୋରି ଡକାୟତି ପଇସା ଅଛି, ପାଠ ପଢ଼ନ୍ତିନି, ସେଇ ପିଲାଙ୍କ ମାନେ ପିଲାମାନେ ଚାକିରି ପାଇଛନ୍ତି। ପନିସମେଣ୍ଟ ଦିଆଯାଉ, ଜେଲ୍ ପଠାଯାଉ ଏବଂ ନିରୀହ ପିଲାଙ୍କ ଜୀବନ ସହିତ ଖେଳିବାକୁ ନ ଦିଆଯାଉ।
ବର୍ଷ ବର୍ଷ ଧରି ଟଙ୍କା ଖର୍ଚ୍ଚ କରି ଗରିବ ମେଧାବୀ ଛାତ୍ରଛାତ୍ରୀ ପାଠ ପଢ଼ି ପରୀକ୍ଷା ଦେଉଥିଲେ ଆଉ ଚାକିରି କରିବାକୁ ଆଶା ରଖୁଥିଲେ। ହେଲେ ବିଶ୍ୱାସ ଭରସା ଭାଙ୍ଗିଦେଲେ ସଂସ୍ଥାର କୁବେର ପିଏସ୍। ତେବେ ଆଗକୁ ସରକାର ଉଚ୍ଚସ୍ତରୀୟ ତଦନ୍ତ କରି ଖସିଯାଇଥିବା ଗାରିମାକୁ ରକ୍ଷା କରୁଛନ୍ତି ନା ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଆହୁରି ଭାଙ୍ଗୁଛନ୍ତି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ରବୀନ୍ଦ୍ର ସାହୁଙ୍କ ସହ ସୌମ୍ୟକାନ୍ତ ସାହୁ, ସ୍ୱପ୍ନା ଟିଭି।